ମହାପ୍ରଭୁଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ବିଦିତ। ତେଣୁ ସେ ସଂସ୍କୃତିର ଯେଉଁ ଜୟଯାତ୍ରା, ଯେଉଁ କୁହାଯାଏ ମାନବବାଦର ଯାତ୍ରା, ଏଇ ଯେଉଁ ଘୋଷଯାତ୍ରା, ଏ ଘୋଷଯାତ୍ରା ହେଲା ମାନବବାଦର ଯାତ୍ରା। ମହାପ୍ରଭୁ ଏଠାରେ ସାମ୍ୟବାଦ ବା ସମସ୍ତଙ୍କୁ କେମିତି ଏକାଧାରରେ ସେ ଦେଖୁଛନ୍ତି। ଏଠାରେ ଭୋଇ ସେବକମାନେ ଅଛନ୍ତି, ଯେଉଁମାନେ ରଥର ଚାର ବାନ୍ଧିବା କାର୍ଯ୍ୟରେ ନିୟୋଜିତ। ଏଠି ମଧ୍ୟ କଳସ ଯେଉଁ ଅଛି, ରଥର ଶୀର୍ଷ ଦେଶରେ ସ୍ଥାପନା କରିବେ ଆଉ କିଛି ସମୟ ପରେ। ଶୂଦ୍ର ସେବକମାନେ ଅଛନ୍ତି, ମହାପ୍ରଭୁଙ୍କର ପହଣ୍ଡ ମଣେଇ କରୁଛନ୍ତି, ଅର୍ଥାତ୍ ପହଣ୍ଡି କରୁଛନ୍ତି। ଶ୍ରୀଭୁଜେ ଦୈତାପତି ବୋଲି କୁହାଯାଏ ଗଲା। ଶ୍ରୀଭୁଜେ ଅଶରଣ ଶରଣ, ଶ୍ରୀଭୁଜେ ହିରଣ୍ୟ ବିଦାରଣ, ଶ୍ରୀଭୁଜେ ଦୈତାପତି। ଶ୍ରୀଭୁଜେ ଭୁଜ ପେଲି ମତ ଗଜ ପ୍ରାୟ ଝୁଲି, ମହାପାତକ ମାନ ଦହୁଛ। ତେଣୁ ମହାପ୍ରଭୁ ଯେତେବେଳେ ଆସିବେ, ସମସ୍ତ ପାତକୀମାନଙ୍କର ମହାପାତକ ଗୁଡ଼ିକ ତାଙ୍କୁ ଦର୍ଶନ ମାତ୍ରକେ ସବୁ ଦାହ ହୋଇଯିବ। ତେଣୁ ସେଇ ବିଶ୍ୱାସ ରଖିକିରି ସମସ୍ତ ବିଭିନ୍ନ ପୁରରୁ ବିଦେଶୀମାନେ ମଧ୍ୟ ଆସୁଛନ୍ତି, ଇସ୍କନର ଭକ୍ତମାନେ ମଧ୍ୟ ଆସିକିରି ତାଙ୍କର ସେବା ଦଉଛନ୍ତି। ଗୁଣ୍ଡିଚା ଘର ମାର୍ଜନା କରିଥିଲେ ଗତକାଲି ଏବଂ ବଡ଼ଦାଣ୍ଡକୁ ମଧ୍ୟ ଓଳଉଛନ୍ତି। ତେଣୁ ଏଇଭଳି ଭାବରେ ଅନେକ ଭକ୍ତ ଆସିକିରି ବଡ଼ଦାଣ୍ଡରେ ରୁଣ୍ଡ ହୋଇସାରିଲେଣି। କାଲି ରାତିରୁ 205 ଯୋଡ଼ା ସ୍ୱତନ୍ତ୍ର ରେଳଗାଡ଼ି ଶ୍ରୀକ୍ଷେତ୍ରକୁ ଆସୁଛି ଏବଂ ସେଥିରେ ମଧ୍ୟ ଭକ୍ତମାନେ ଆସିଛନ୍ତି, ସଡ଼କ ପଥରେ ମଧ୍ୟ ଆସୁଛନ୍ତି। 180 ପ୍ଲାଟୁନ ଆରକ୍ଷୀ ବାହିନୀ ମଧ୍ୟ ଆସିଛନ୍ତି ଶୃଙ୍ଖଳା ପାଇଁ। ତେଣୁ ସମସ୍ତଙ୍କ ମନରେ ସେଇ ଗୋଟିଏ ଉଦ୍ଦୀପନା, କେତେବେଳେ କାଳିଆ ସାଆନ୍ତ, ତ୍ରିଭୁବନର ନାୟକ, ବ୍ରହ୍ମାଣ୍ଡ ଅଧୀଶ୍ୱର, ସେ କେତେବେଳେ 22 ପାହାଞ୍ଚ ଟପିକିରି ବଡ଼ଦାଣ୍ଡକୁ ଓହ୍ଲେଇବେ। ତେଣୁ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦିଓ 3 ଘଣ୍ଟା ପୂର୍ବରୁ ଆଜିର ନୀତିକାନ୍ତି ଚାଲିଛି। ତେଣୁ ମହାପ୍ରଭୁଙ୍କର ମନରେ ମଧ୍ୟ କେତେ ଉଦ୍ଦୀପନା ଭକ୍ତମାନଙ୍କ ସହିତ ମିଶିବା ପାଇଁ। ତେଣୁ ସେ ଭକ୍ତ ଭାବଗ୍ରାହୀ, ଭକ୍ତ ବତ୍ସଳ। ତେଣୁ ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ ଲୀଳା। ମହାପ୍ରଭୁ ନିଜେ କହିଛନ୍ତି, ମୋ ଭକ୍ତମାନଙ୍କର ବିନୋଦ ପାଇଁ ମୁଁ ସମସ୍ତ ପ୍ରକାର ଲୀଳା କରୁଛି। ତେଣୁ ସେଇ ଭକ୍ତମାନଙ୍କ ଗହଣକୁ ମହାପ୍ରଭୁ ବର୍ତ୍ତମାନ ଆସିବେ ଆଉ କିଛି ସମୟ ପରେ। ଅନେକ ପ୍ରକାରର ସେବା ରହିଛି। ମହାପ୍ରଭୁ ପହଣ୍ଡି ହେଇକିରି ରଥାରୂଢ଼ ହେବେ। ତେଣୁ ରଥାରୂଢ଼ ହେଇସାରିଲା ପରେ ପ୍ରଭୁଙ୍କର ସୋଲ ଚିତା, ମଥାରେ ଯେଉଁ ସ୍ୱତନ୍ତ୍ର ଭାବରେ ଚିତା, ଯେଉଁଟାକି ସବୁବେଳେ ସୁବର୍ଣ୍ଣ ଆଭୂଷଣରେ ମହାପ୍ରଭୁ ପରିଧାନ କରିଥାନ୍ତି, ହୀରା ନୀଳା ମୋତି ଯେଉଁ କୁହାଯାଏ, ହୀରା ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ନାୟକ ହୀରା କେନ୍ଦ୍ରସ୍ଥଳରେ ରହିଥାଏ ପାନପତ୍ରୀ ଚିତାର, ଏବଂ ବଡ଼ ଠାକୁରଙ୍କର ମଧ୍ୟ ଲୀଳା ମାଣିକ୍ୟ ରହିଥାଏ ମା ସୁଭଦ୍ରାଙ୍କର। ତେଣୁ ସେଇ ସ୍ୱର୍ଣ୍ଣ ଖଚିତ ଯେଉଁ ଚିତା ଗୁଡ଼ିକ, ସେଗୁଡ଼ିକ ଯଥେଷ୍ଟ ପୂର୍ବରୁ ଓଲାଗି କରାଯାଇ ଭଣ୍ଡାର ଘରେ ରଖାଯାଇଛି। ଆମେ ଯେତେବେଳେ ବାହାରକୁ ଯାଉ, ମୂଲ୍ୟବାନ ଆଭୂଷଣ ଗୁଡ଼ିକ ଯେମିତି ଆମର ଖୋଲି ଦେଇଥାଉ, ମହାପ୍ରଭୁ ମଧ୍ୟ ସେଗୁଡ଼ିକ ଖୋଲିଛନ୍ତି ଏବଂ ସେ ସୋଲ ଚିତା ଆଜି ସ୍ୱତନ୍ତ୍ର ଭାବରେ ଆସିବ, ମହାପ୍ରଭୁ ତାକୁ ପରିଧାନ କରିବେ। ଏବଂ ପରିଧାନ କରିସାରିଲା ପରେ ଯିଏକି ଜଗତଗୁରୁ ଆମର ଓଡ଼ିଶାର ବା ହିନ୍ଦୁମାନଙ୍କର ସ୍ୱତନ୍ତ୍ର ଶଙ୍କରଙ୍କର ଯିଏ ଅବତାର ବୋଲି କୁହାଯାଏ, ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିକରି ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ ଏବଂ ଚଳନ୍ତି ବିଷ୍ଣୁ ଅର୍ଥାତ୍ ଗଜପତି ମହାରାଜା ଆସିକିରି ସେ ନିଉଛାଳି ହେବେ, ଅର୍ଥାତ୍ ସେବା କରିବେ। ତାମଯାନରେ ବସିକିରି ଆସିକିରି ବିଜେ ହେବେ। ତେଣୁ ସେ ରାଜା ଆସିକିରି ଯେତେବେଳେ ପ୍ରଥମେ ତାଳଧ୍ୱଜ ରଥକୁ ଯିବେ, ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଯାଇକିରି ରାଜସେବା ପ୍ରଦାନ କରିବେ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ତତ୍ପଶ୍ଚାତ ସେବା ପ୍ରଦାନ କରିବେ। ତାମଯାନରେ ଆସିବେ ଏବଂ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚନ୍ଦନରେ ଛେରା ହେବ, ସ୍ୱର୍ଣ୍ଣ ଶୋଧନୀ ବା ସ୍ୱର୍ଣ୍ଣ ମାଜନୀରେ ଶୋଧନ କରିବେ ବୋଲି କୁହାଯାଇଛି। ଏଇ ଯେଉଁ ସେବା ଅଛି, ଏଠୁରୁ ଆମର ପ୍ରେରଣା ମିଳୁଛି ଯେ ରାଜା ହେଲେ ମଧ୍ୟ ରାଜାଧି ରାଜରାଜେଶ୍ୱରଙ୍କ ପାଖରେ କେମିତି ଝାଡ଼ୁ ଧରିକିରି ସେବା କରିଥାନ୍ତି, ଯେଉଁ ସେବାକୁ ସେ ଅତୀତକୁ ମନେ ପକେଇ ଦଉଥାଏ। ଯେତେବେଳେ ପଦ୍ମାବତୀଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା ଗଜପତି ମହାରାଜା ପୁରୁଷୋତ୍ତମ ଦେବଙ୍କର, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ପୁରୁଷୋତ୍ତମ ଦେବ ମହାରାଜା, ଯିଏକି ଯୁଦ୍ଧ କରିବାକୁ ଯାଇଥିଲେ ଦକ୍ଷିଣ ଭାରତର ସେ କାଞ୍ଚି ଅଭିମୁଖେ ଯାଇଥିଲେ ଏବଂ ପରାସ୍ତ ହେଇକିରି ଆସିଥିଲେ। ସେତେବେଳେ ମହାପ୍ରଭୁଙ୍କ ପାଖରେ ସେ କହିଥିଲେ ଯେ ଗଜପତିର ଅପମାନ ପ୍ରଭୁ ଆପଣଙ୍କର ଅପମାନ ନୁହେଁ କି? ସେତିକିବେଳେ ପ୍ରଭୁ ତାଙ୍କୁ ବଚନ ଦେଇଥିଲେ ଯେ ମୋତେ ପଚାରିକିରି ତୁମେ ଯାଇଥିଲ କି? ଆଉ ଥରେ ଯାଅ, ମୁଁ ତୁମକୁ ସହାୟତା ପ୍ରଦାନ କରିବି। ଏବଂ କଳା ଘୋଡ଼ା ଧଳା ଘୋଡ଼ା ଛୁଟେଇକିରି ମହାପ୍ରଭୁ ଯାଇଥିଲେ। ସେଇ ମାଣିକି ଗୌଡୁଣୀ ହାତରୁ ଦହି ସେବନ କରିଥିଲେ, ଯାହାର କି ବର୍ତ୍ତମାନ ସେ ଗାଁର ନାଁ ଦହିଖିଆ। ଏବଂ କାଞ୍ଚି ଗଣେଶଙ୍କୁ ସେଠାରୁ ନେଇ ଆସିଥିଲେ। ଲକ୍ଷ ଲକ୍ଷ ସୈନ୍ୟଙ୍କୁ ହତ୍ୟା କରିଥିଲେ, କାବେରୀ ଜଳ ରକ୍ତରଞ୍ଜିତ ହେଇଥିଲା। ସେ ମହାପ୍ରଭୁ ଅପରାଜୟ ଠାକୁର ଏବଂ ପୁରୁଷୋତ୍ତମଙ୍କୁ ସହାୟତା ପ୍ରଦାନ କରିଥିଲେ। ତେଣୁ ସିଏ ହେଉଛନ୍ତି ଭକ୍ତପ୍ରିୟ, ସିଏ ହେଉଛନ୍ତି ମଧ୍ୟ ସେବକ ପ୍ରିୟ। ଯେହେତୁ ଆଦ୍ୟ ସେବକ ଗଜପତି ମହାରାଜା, ତେଣୁ ସେବକ ପ୍ରିୟ ହିସାବରେ ମହାପ୍ରଭୁ ତାଙ୍କୁ ଯୁଦ୍ଧରେ ମଧ୍ୟ ସାହାଯ୍ୟ କରିଥିଲେ। ସେବକ ପ୍ରିୟ ମାଧବ ତାଙ୍କୁ କୁହାଯାଏ।
ନିଶ୍ଚିତ ଅନେକ ଅନେକ ଧନ୍ୟବାଦ ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଯିଏକି ଧାରା ବିବରଣୀ ଦେଉଥିଲେ। ଏବଂ ବିଶେଷ ଭାବେ କେଉଁଠି ନା କେଉଁଠି ଭକ୍ତ ଭଗବାନଙ୍କର ମିଳନ ପାଇଁ ଭକ୍ତ ବ୍ୟାକୁଳ ହୋଇ ଉଠୁଛି ଏବଂ ଛୁଟି ଆସୁଛି ଶ୍ରୀକ୍ଷେତ୍ର ମାଟିକୁ। ଏଇ ନବଦିନାତ୍ମକ ଘୋଷଯାତ୍ରାରେ ନିଜକୁ ସାମିଲ କରିବ, ମହାପ୍ରଭୁଙ୍କୁ ଦର୍ଶନ କରିବ।